ଲୁଟେରୀ ଦୁଲହନ ହିନ୍ଦୀ ଟେଲିଭିଜନରେ ପ୍ରସାରିତ ହୋଇସାରିଥିବା ଏକ ଟେଲି ଶୋ। ଲୁଟେରୀ ଦୁଲହନ ଶବ୍ଦ ଶୁଣିବା ମାତ୍ରେ ଆପଣଙ୍କ ମନକୁ ଏକ ହିନ୍ଦୀ ଟେଲିଭିଜନ ଶୋ କଥା ହିଁ ଆସୁଥିବ। କିନ୍ତୁ ଆମେ ଏଠି କୌଣସି ହିନ୍ଦୀ ସିରିଏଲ କଥା କହୁନୁ, ବରଂ ସତରେ ଜଣେ କନ୍ୟା ବିବାହ ପୂର୍ବରୁ ଯୁବକଙ୍କଠୁ ଟଙ୍କା ଓ ସୁନା ଗହଣା ଲୁଟି ଫରାର ହୋଇଯାଇଛନ୍ତି, ଯାହାକୁ ଆମେ କହୁଛୁ କି ଲୁଟେରୀ ଦୁଲହନ। ତେବେ ଆସନ୍ତୁ, କ'ଣ ରହିଛି ଏହି ପୁରା କାହାଣୀ ସେ ବିଷୟରେ ଜାଣିବା। ପ୍ରଥମତଃ ଆମେ କହି ରଖୁଛୁ ଯେ ଏହି ଘଟଣା ଘଟିଛି ଲକ୍ଷ୍ନୌରେ। ଲକ୍ଷ୍ନୌରେ ରହୁଥିବା ମନୋଜ ଅଗ୍ରୱାଲ ନାମକ ଜଣେ ଯୁବକ ନିଜ ବିବାହ ପାଇଁ ଜୀବନସାଥୀ.କମ୍ରେ ନିଜ ନାଁ ରେଜିଷ୍ଟ୍ରେସନ କରିଥିଲେ। ଏହି ସମୟରେ ପ୍ରିୟଙ୍କା ସିଂ ନାମକ ଜଣେ ଯୁବତୀ ବିବାହ ପାଇଁ ମନୋଜଙ୍କୁ ରିକ୍ୱେଷ୍ଟ ପଠାଇଥିଲେ। ଏହାପରେ ପ୍ରିୟଙ୍କା ଏବଂ ମନୋଜ ପରସ୍ପର ସହ କଥା ହୋଇଥିଲେ। ମନୋଜଙ୍କ କହିବା ମୁତାବିକ ଯୁବତୀ ଜଣକ ଅର୍ଥାତ୍ ପ୍ରିୟଙ୍କା ବିହାର ବାସିନ୍ଦା ଏବଂ ତାଙ୍କ ବାପା ମାଙ୍କର ଦେହାନ୍ତ ହୋଇସାରିଥିବା କଥା ସେ ମନୋଜଙ୍କୁ କହିଥିଲେ। ସେ ତାଙ୍କ ମାଉସୀଙ୍କ ଘରେ ରୁହନ୍ତି ଏବଂ ଦିଲ୍ଲୀରେ ରହି ପାଠ ପଢ଼ନ୍ତି। ତେବେ ଜୀବନସାଥୀ.କମ୍ରୁ ଉଭୟ ଉଭୟଙ୍କୁ ଜାଣିବା ପରେ କଥା ପହଞ୍ଚିଥିଲା ଉଭୟଙ୍କ ଘରେ। ମନୋଜଙ୍କ ପରିବାର ଏବଂ ପ୍ରିୟଙ୍କାଙ୍କ ମାଉସୀ ଉଭୟଙ୍କର ବିବାହ ସ୍ଥିର କରିଥିଲେ। ଏହି ସମୟରେ ପ୍ରିୟଙ୍କା ମନୋଜଙ୍କୁ କହିଥିଲେ ଯେ ସେ ଆଇଏଏସ୍ ପାଇଁ ପ୍ରସ୍ତୁତ ହେଉଛନ୍ତି ଏବଂ ଖୁବ୍ ଶୀଘ୍ର ଆଇଏଏସ୍ ପାଇଯିବେ। ଏହି ଆଳରେ ମନୋଜଙ୍କଠୁ ପ୍ରିୟଙ୍କା ପଇସା ମାଗିବା ଆରମ୍ଭ କରିଦେଇଥିଲେ। ପାଠପଢ଼ା ପାଇଁ କେବେ 10,000 ତ କେବେ 20,000, ଆଉ କେବେ କେବେ 50,000 ଟଙ୍କା ମାଗୁଥିଲେ ପ୍ରିୟଙ୍କା। ତେବେ ପ୍ରିୟଙ୍କାଙ୍କ ସହ ମନୋଜଙ୍କର ବିବାହ ସ୍ଥିର ହୋଇଥିଲା। ତେଣୁ ପ୍ରିୟଙ୍କାଙ୍କୁ ନିଜର ଭାବି ପତ୍ନୀ ଭାବି ପଇସା ଦେବା ଆରମ୍ଭ କରିଦେଇଥିଲେ ମନୋଜ। ଏପରିକି ନିଜର ଘର ତିଆରି କରିବା ପାଇଁ ଯେଉଁ ଟଙ୍କା ସାଇତି ରଖିଥିଲେ, ପାଖାପାଖି 6 ଲକ୍ଷ ଟଙ୍କା, ତାକୁ ମଧ୍ୟ ସେ ଦେଇଦେଇଥିଲେ। 6 ମାସର ଜଣାଶୁଣା ଭିତରେ ଦୁହେଁ ଫୋନ୍ରେ କଥା ହେଉଥିଲେ, ପରସ୍ପରକୁ ଭେଟୁଥିଲେ ବି। ଏହାରି ଭିତରେ କିନ୍ତୁ ଡିସେମ୍ବର 16ରେ ବିବାହ ତାରିଖ ସ୍ଥିର ହୋଇଥିଲା। ତେଣୁ ବିବାହ ପ୍ରସ୍ତୁତିରେ ମନୋଜ ଲାଗି ପଡ଼ିଥିଲେ। ଏପରିକି ପ୍ରିୟଙ୍କାଙ୍କ ଫ୍ଲାଇଟ୍ ଟିକେଟ୍ଠୁ ଆରମ୍ଭ କରି ସପିଂ ସବୁର ଦାୟିତ୍ୱ ନେଇଥିଲେ ମନୋଜ। ବିବାହ ତାରିଖ ଯେତେବେଳେ ପାଖେଇ ଆସିଲା, ସେତେବେଳେ ପ୍ରିୟଙ୍କା ହାଇଦ୍ରାବାଦ ଯିବେ ବୋଲି କହି ମନୋଜକୁ ଚୁନା ଲଗାଇ ଫେରାର ହୋଇଯାଇଥିଲେ। ପ୍ରିୟଙ୍କା ଫେରାର ହେବା ପରେ ମନୋଜ ପ୍ରିୟଙ୍କାଙ୍କ ମାଉସୀଙ୍କୁ ଫୋନ୍ କରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ତାଙ୍କ ମାଉସୀଙ୍କ ସହ କୌଣସି ଯୋଗାଯୋଗ ହୋଇପାରିଲା ନାହିଁ। ଶେଷରେ ଜୀବନସାଥୀ.କମ୍ରେ ଯେତେବେଳେ ପ୍ରିୟଙ୍କାଙ୍କ ଦ୍ୱାରା ଦିଆଯାଇଥିବା ଆଧାର କାର୍ଡ, ପ୍ୟାନ୍ କାର୍ଡ, ଭୋଟର କାର୍ଡର ଯାଞ୍ଚ କରାଗଲା, ତାହା ମିଥ୍ୟା ବୋଲି ଜଣାପଡ଼ିଲା। ସବୁଆଡ଼ୁ ନିରାଶ ହେବା ପରେ ଶେଷରେ ମନୋଜ ହଜରତଗଞ୍ଜ ଥାନାରେ ଏନେଇ ଏତଲା ଦେବା ପରେ ପୁଲିସ ମାମଲାର ତଦନ୍ତ କରୁଛି।